ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ କିଛି ଦିନ ତଳେ ଗୋଟେ ଟପିକ୍ ଉପରେ କହିଥିଲି କିଛି କହିବି ବୋଲି। ମହାବିଷୁବ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ଓଡ଼ିଶାରେ ହେଇଥିଲା, ସେଇଦିନ ମୁଁ ଗୋଟେ ଜିନିଷ ଦେଖିଥିଲି। ସେଦିନ ଗୋଟେ ସର୍ଟ କରିଥିଲି, କହିଥିଲି ଗୋଟେ ଭିଡ଼ିଓ କରିବି ଆଉ ବହୁତ କଷ୍ଟ ଲାଗିଥିଲା। ଗୋଟେ ଜିନିଷ ଦେଖିଥିଲି, ସେଇ ବିଷୟରେ କହିବି ବୋଲି କହୁଥିଲି। ତଥାପି ଭିଡ଼ିଓ କରିବି ବୋଲି ତ କରିପାରୁନଥିଲି ସମୟର ଅଭାବ ପାଇଁକି। ବହୁତ କଷ୍ଟରେ ସମୟ ବାହାର କରିଛି, ଭିଡ଼ିଓ ମଧ୍ୟ କରିଛି, ସଚେତନ କରିବା ପାଇଁ କରିଛି, ଲୋକମାନଙ୍କ ମନରେ କିଛି ଗୋଟେ ଭାବ ଆଣିବା ପାଇଁ କରିଛି। ଯଦି ପସନ୍ଦ ଲାଗି ହେବ ତ ଲାଇକ୍ କରିବେ, ଯଦି ପସନ୍ଦ ନ ଲାଗିବ ଡିସଲାଇକ୍ ବି କରିବେ ଆଉ କମେଣ୍ଟ ଦେବେ। କ'ଣ ଆପଣଙ୍କ ମନରେ ଅଛି, ଯେଉଁ କଥା ମୁଁ କହୁଛି ତାର କିଛି ମହତ୍ତ୍ୱ ଅଛି କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଟ୍ୱିଟର ଖୋଲିଥିଲି। ଟ୍ୱିଟର ଖୋଲିଲା ବେଳେ ଗୋଟେ ନଜର ଆସିଲା ଗୋଟେ ଟ୍ୱିଟ୍ ଉପରେ। ଟ୍ୱିଟ୍ଟି ଥିଲା ଗୋଟେ ଟ୍ୱିଟର ୟୁଜର୍ ଜଣେ, ହେଇଟି ଭାଇନା ବୋଲି ଟ୍ୱିଟର ୟୁଜର୍, ସିଏ ଟ୍ୱିଟ୍ କରିଥିଲେ। ବେସିକାଲି ଯଦି କହିବି, ଏଇଟା ପଲିଟିକାଲ କମେଣ୍ଟ ଉପରେ ସେଟା ଥିଲା, ପଲିଟିକାଲ କମେଣ୍ଟ ଦିଆଯାଇଥିଲା। ଓଡ଼ିଶାର ଶାସକ ଦଳର କର୍ମୀମାନେ, ଏକ ଜାଗାରେ ଶାସକ ଦଳର କର୍ମୀମାନେ ଭୋଟ ପାଇଁକି କିଭଳି ଭାବରେ ମଦର ଆଶ୍ରୟ ନେଇଛନ୍ତି, ସେଇ ଗୋଟାକୁ ହିଁ ତାର ଦେଖାଯାଇଥିଲା। ତାର ଫଟୋ ଥିଲା କିଭଳି ଶାସକ ଦଳ କର୍ମୀମାନେ ମଦକୁ ମାନେ ଲାଞ୍ଚ ରୂପେ ବ୍ୟବହାର କରୁଛନ୍ତି ବା ମଦକୁ ନେଇକି ରାଜନୀତି କରୁଛନ୍ତି, ତା ଦେହରେ ମଦ ଦେଇକି ରାଜନୀତିରେ ଜିତିବା ପାଇଁ ଇଏ କରୁଛନ୍ତି, ସେଇଟା ତାହାର ହିଁ ଗୋଟେ ଫଟୋ ଥିଲା। ସେଇ ବିଷୟରେ ଲେଖା ହେଇଥିଲା। ବହୁତ କମେଣ୍ଟ ବି ଆସିଛି, ବହୁତ ପଜିଟିଭ୍ କମେଣ୍ଟ ଆସିଛି, ନେଗେଟିଭ୍ କମେଣ୍ଟ ଆସିଛି। ତ ଆମେ ତା ଭିତରକୁ ଯିବନି, ମୁଁ ତାର ଥିମ୍ ନେଇକି ହିଁ କହୁଛି। କାରଣ ଏଇ ମଦ ଦେଇ ରାଜନୀତି କରିବା, ଏଇଟା କ'ଣ କେବଳ ଓଡ଼ିଶାରେ ହେଉଛି ନା ସମ୍ପୂର୍ଣ୍ଣ ଭାରତବର୍ଷରେ ହେଉଛି? ଆପଣଙ୍କ ପାଇଁ ଏ ପ୍ରଶ୍ନ ଆଜ୍ଞା। ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ସାଙ୍ଗେ ସାଙ୍ଗେ କରନ୍ତୁ, ପାଇଯିବେ ଉତ୍ତର ଆଜ୍ଞା। ପୁରା ଦେଶ ସାରା ଏ ରାଜନୀତି ହେଉଛି ଆଜ୍ଞା। ଖାଲି କ'ଣ ଗୋଟିଏ ପାର୍ଟି କରୁଛି ନା ସମସ୍ତ ପାର୍ଟି କରୁଛନ୍ତି? ନିଜକୁ ନିଜେ ପଚାରନ୍ତୁ ଏ ପ୍ରଶ୍ନ ଆଜ୍ଞା। ନିଜ ମନ ଭିତରେ ପାଇବେ ଆଜ୍ଞା, ସବୁ ପାର୍ଟି କରୁଛନ୍ତି। ଯେତେ ରାଜନୈତିକ ପାର୍ଟି ଅଛନ୍ତି, ସମସ୍ତେ ରାଜନୀତି କରୁଛନ୍ତି ଆଜ୍ଞା। ଲୁଚା ଛପାରେ, ଚୋରା ଛପାରେ ପଇସା, ମଦ, ଭୋଜି ଭାତ, ଏ ଆସରରେ ହିଁ ଭୋଟ କିଣାଯାଉଛି ଆଜ୍ଞା। ପୁରା ସତ କଥା ଆଜ୍ଞା ଏଇଟା। ଆପଣ କହିବେ, ନାଇଁ, ମୋତେ ତ କେହି ପଇସା ଦେଇନାହାନ୍ତି, ମୋତେ ତ କେହି ମଦ ଦେଇନାହାନ୍ତି, ମୁଁ ଭୋଟ ତ ଦେଉଛି। ଠିକ୍ କଥା ଆଜ୍ଞା, ଆପଣ ନ ହେଇପାରନ୍ତି, କିନ୍ତୁ ଆପଣଙ୍କ ଆଖି ଆଗରେ ତ ଘଟଣା ଘଟୁଛି ନା। ଅନ୍ୟ ଲୋକମାନଙ୍କୁ ଦିଆ, ଯେଉଁମାନେ ଆପଣ ଏଜୁକେଟେଡ଼ ଅଛନ୍ତି, ତେଣୁ ଆପଣଙ୍କୁ ଦରକାର ପଡ଼ୁନି ମଦର କି ପଇସାର ଆବଶ୍ୟକତା ପଡ଼ୁନି। କିନ୍ତୁ ଭାରତରେ ଯେଉଁମାନେ ଇଲିଟରେଟ୍, ମାନେ ଅଶିକ୍ଷିତ କିମ୍ବା ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାରୀ, ଏଇମାନଙ୍କୁ ନେଇକି ହିଁ ରାଜନୀତିରେ ଜିତିବା ପାଇଁକି ଯେଉଁ ପ୍ରତିଦ୍ୱନ୍ଦିତା କରାଯାଉଛି, ଏଇମାନଙ୍କ ହାତରେ ହିଁ ଚାବିକାଠି ରହୁଛି। ଏଇମାନଙ୍କୁ ଯିଏ ନିଜ ଆଡ଼କୁ ଟାଣିପାରିବ, ସେଇମାନେ ହିଁ ଜିତିପାରିବେ। ଏଇଆ ହିଁ ରହୁଛି। ମୁଁ ଏମାନଙ୍କୁ ଟାଣିବା ପାଇଁ କ'ଣ ଆବଶ୍ୟକତା? ଯଦି ଜଣେ ମୂର୍ଖ ଲୋକକୁ ଆପଣଙ୍କ ପାଖକୁ ଆଣିବେ, ତାହେଲେ କ'ଣ କରିବେ? ମୂର୍ଖ ଲୋକଙ୍କୁ ଯେମିତି ବୁଝେଇବେ, ସେ ସେମିତି ବୁଝିବ। ମୁଁ ଆଉ ଗୋଟେ କଥା କହିବି। ବହୁ ଜାଗାରେ ମୁଁ ଶୁଣିଛି ଆଜ୍ଞା, ଆମର ଏଇ ଓଡ଼ିଶାରେ ହଉ କି ବହୁ ଅନ୍ୟ ଜାଗାରେ ବି ଶୁଣିଛି, ଗୋଟେ ଜାଗାରେ ଗୋଟେ ଲୋକଙ୍କଠୁ ଗୋଟେ କାମ କରିବାର ଅଛି, ଆପଣଙ୍କର ଘରର କାମ ହଉ କି ଅଫିସର କାମ ବି ହଉ କି କିଛି ବି ହଉ। ଶୁଣିଛି, ଶୁଣା କଥା କହୁଛି ଆଜ୍ଞା, କାହା ଦେହକୁ ନେବେନି ଯଦି କାହାକୁ ମୁଁ ଇଙ୍ଗିତ କରି କହୁନି। ଆପଣଙ୍କ ଘରର କିଛି କାମ କରିବାର ଅଛି, ବାରିଘର କାମ କରିବାର ଅଛି। ଆରେ, ମୋର ବାରିଘର କାମ କରିବାର ଅଛି, କାହାକୁ ଗୋଟେ ବୁଝି, ଆରେ ହେ, ତୁ ସେ ଲୋକକୁ ତାକୁ ଗୋଟେ ମଦ ବୋତଲ ଗୋଟେ ଧରେଇଦେବୁ, ସେ ତୋର ସବୁ କାମ କରିଦେବ। ମଜୁରୀ ଦେବାର ଆବଶ୍ୟକତା ନାହିଁ, ମଦ ବୋତଲ ଗୋଟେ ଧରେଇଦେବୁ, ସେ ସବୁ କାମ କରିଦେବ। ସମାଜରେ ଏମିତି ମଧ୍ୟ ଘଟୁଛି ଆଜ୍ଞା। ଆରେ, ଅଫିସରେ ସେ ଫାଇଲଟା ମୋର ପଡ଼ି ରହିଛି, ଏପର୍ଯ୍ୟନ୍ତ ହେଉନି। ଆରେ, କ'ଣ ସେ ସାର୍, ତାକୁ ଡାକି ଘରେ ଗୋଟେ ତୋର ଗୋଟେ ଖାଇବା ପିଇବା, ମଦ ଫଦ ଟିକେ ଇଏ କରିଦେ, ତାଙ୍କ ମନ କଥା ଟିକେ ବୁଝିଦେ, ହେଇଯିବ। ଏହା ହିଁ ଘଟୁଛି ଆଜ୍ଞା, ଘଟି ଆସୁଥିଲା। ଆଗରୁ ବହୁତ ଘଟୁଥିଲା, ଏବେ କମ୍ ଘଟୁଛି, କିନ୍ତୁ ଘଟୁଛି ଆଜ୍ଞା। ଆମେମାନେ ଆଜିକାଲି କି ଆମେମାନେ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ଏମାନେ ମାନେ ଖରାପ ଜିନିଷଟାକୁ ଏଭଳି ଭାବରେ ଗ୍ରହଣ କରିଦେଇଛନ୍ତି ଯେ ତାକୁ ମୁକୁଳିବା ବହୁତ କଷ୍ଟ ହେଇଯାଉଛି ଆଜ୍ଞା। କହିବିନି, ଲୋକମାନଙ୍କ ଦୋଷ ଦେବିନି ଆଜ୍ଞା, ଲୋକମାନଙ୍କ ଦୋଷ ଦେବିନି କି, କାହିଁକିନା ଆମେମାନେ ବି ତା ଭିତରେ ସେ ଉତ୍ପୀଡ଼ନର ଶିକାର ଆମେ ବି ଅଛୁ। ଆମେ ବି ସେ ଜିନିଷ ଭୋଗିଛୁ, ଭୋଗୁଛୁ। ଆମ ମାନେ ଅତୀତ ସେମାନେ ମଧ୍ୟ ଭୋଗି ଆସିଛନ୍ତି। ଭବିଷ୍ୟତ ଯଦି ଆମେ ଆଜି ନ ସୁଧୁରିବା, ତାହେଲେ ଭବିଷ୍ୟତ ବି ଭୋଗିବେ ଆଜ୍ଞା। ଆମ ଶିକ୍ଷାକୁ ନଷ୍ଟ କରାଯାଇଛି, ଆମ ସଂସ୍କୃତିକୁ ନଷ୍ଟ କରାଯାଇଛି, ଆମ ପରିଚୟକୁ ନଷ୍ଟ କରାଯାଇଛି, ଆମକୁ ଗୋଟେ ଷଡ଼ଯନ୍ତ୍ରର ଶିକାର କରାଯାଇଛି। ତା ଭିତରେ ହିଁ ଆଜି ଆମେ ଯେଉଁଭଳି ଭାବରେ ହେଉଛେ, ହଉ ମାନେ ହେଇଛେ ଆଉ ହେଉଛେ, ତାହା ଗୋଟେ ଷଡ଼ଯନ୍ତ୍ରର ଗୋଟେ ରୂପରେଖ ଆଜ୍ଞା। ସେ ଷଡ଼ଯନ୍ତ୍ରର ବଶବର୍ତ୍ତୀ ହେଇକି ହିଁ ଆମେ ଆଜି ଏ ପରିସ୍ଥିତିରେ ଆସି ପହଞ୍ଚିଛେ, ଏଭଳି ପରିସ୍ଥିତିରେ ଆସି ପହଞ୍ଚିଛେ। ତ ୟାକୁ ସୁଧୁରିବାକୁ ଟାଇମ୍ ଲାଗିବ। ଆଜିକାଲି ଲୋକ ଶିକ୍ଷିତ ହେଲେଣି, ପରିମାର୍ଜିତ ହେଲେଣି, ଜାଣିଲେଣି କ'ଣ ଠିକ୍ କ'ଣ ଭୁଲ, ତ ବିଚାର କରିପାରୁଛନ୍ତି, ବିଚାର ମଧ୍ୟ କରିବେ। ତ ଏଇ ଜିନିଷଟା ମୁଁ ପ୍ରକୃତ କଥା ଏପର୍ଯ୍ୟନ୍ତ କହିନି। ଟାଇମ୍ ଆପଣଙ୍କୁ ନେଇସାରିଲାଣି, ପାଖାପାଖି 6 ମିନିଟ୍ ଟାଇମ୍ ନେଇସାରିଲାଣି, 5 ମିନିଟ୍ 6 ମିନିଟ୍ ଟାଇମ୍ ନେଇସାରିଲାଣି।
କଷ୍ଟ ଲାଗିଲା କ'ଣ ଆଜ୍ଞା? ଦେଖନ୍ତୁ, ଆମେ ନିଜକୁ ହିନ୍ଦୁ ବୋଲି କହୁଛେ। ମୁଁ ଆଜ୍ଞା ସନାତନ, ମୁଁ ତ କେବେ ହିନ୍ଦୁ ବୋଲି କେବେ ମୁଁ ଇଏ କରେନି। ମୁଁ ଗୋଟେ ନିଜକୁ ଇଏ କରେ ଯେ ସନାତନ ସଂସ୍କୃତିର ଗୋଟେ ଅଂଶ ବିଶେଷ ଆମେ, ଯେଉଁଟାକି ଯାହା ଭିତରେ ସବୁ ଧର୍ମ ଯାହାକୁ ଆମେ କହୁଛେ। ପ୍ରକୃତରେ ମୋ ପାଇଁ ଧର୍ମର ପରିଭାଷା ବହୁତ ଅଲଗା ଆଜ୍ଞା। ମୋ ପାଇଁ ଧର୍ମ ନୁହଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ମୋ ପାଇଁ ଧର୍ମ ନୁହଁ। ସତ୍କର୍ମ ହେଉଛି ମୋ ପାଇଁ ଧର୍ମ ଆଜ୍ଞା। ତେଣୁ ଆମେ ଯଦି ସେ ପନ୍ଥ ବିଶେଷକୁ ଯିବା, ତ ସନାତନ ସଂସ୍କୃତି ଏମିତି ଗୋଟେ ଇଏ, ଈଶ୍ୱରଙ୍କୁ ପ୍ରାପ୍ତି କରିବାର ପନ୍ଥ ବା ରାସ୍ତା ହେଉଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏଗୁଡ଼ା ସବୁ ହେଉଛି ପନ୍ଥ ବା ରାସ୍ତା। ଏଇ ରାସ୍ତା ଦେଇକି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ସେଇଭଳି ଗୋଟେ ଦିନ ଯେଉଁଟାକି ଓଡ଼ିଆ ଜାତି ପାଇଁକି ଓଡ଼ିଆର ନବବର୍ଷ, ନୂଆ ବର୍ଷ କୁହାଯାଏ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ହନୁମାନଙ୍କ ଜୟନ୍ତୀ ବି ଏଇ ଦିନ। ମୋତେ କଷ୍ଟ ଲାଗିଲା ଏଇ ସକାଶୁ, ଏଇ ଦିନ ହେଉଛି ପଣା ପିଇବାର ଦିନ। ପଣା ଆମ ଘରେ ଘରେ ପଣା ତିଆରି ହୁଏ। ନଡ଼ିଆ, ଛତୁଆ, ଚାଉଳ ବା ସବୁ ବିଭିନ୍ନ ଜିନିଷ ମିଶିକି ପଣା ତିଆରି ହୁଏ, ସୁସ୍ୱାଦୁ ପଣା। ଘରେ ସମସ୍ତେ ପଣା ପିଅନ୍ତି, ଖୁସି କରନ୍ତି, ପୂଜା କରନ୍ତି, ଭଗବାନଙ୍କ ପୂଜା କରନ୍ତି, ବର୍ଷର ଆରମ୍ଭ କରନ୍ତି ଏଇ ଦିନ। କିନ୍ତୁ କଷ୍ଟ ଲାଗିଲା କାହିଁକି? ମୁଁ ଯାଉଥିଲି ରାସ୍ତାରେ ଆଜ୍ଞା, ତାର ଭିଡ଼ିଓ ନାହିଁ। ଯଦି ଭିଡ଼ିଓ ଥାନ୍ତା, ନିଶ୍ଚିନ୍ତ ସେୟାର କରିଥାନ୍ତି, ଆପଣଙ୍କୁ କଷ୍ଟ ଲାଗିଥାନ୍ତା ଆଜ୍ଞା। ଭିଡ଼ିଓ କରିପାରିଲିନି, ମୋତେ ଏତେ କଷ୍ଟ ଲାଗିଲା। ମୁଁ ସେ ଜାଗାରେ ମୋତେ ଏତେ ସକ୍ ଲାଗିଲା, ସେଇଟା ମୁଁ କରିପାରିଲିନି ଆଜ୍ଞା। ଯାଇଥିଲି ଗୋଟେ କାମରେ ଗୋଟେ ଜାଗାକୁ, ଆସିଲା ବେଳକୁ ସାଇଡ଼୍ରେ ଗୋଟେ ମଦ ଦୋକାନ ଗୋଟେ ଥିଲା। ଠିକ୍ ଅଛି, ମଦ ଦୋକାନ ତ ଆଜିକାଲି ଘର ଦୁଆର ମୁହଁରେ ହେଇଗଲାଣି କହିଲେ ଚଳେ, ବା ଘରେ ଘରେ ମାନେ ବହୁତ କ୍ଲୋଜଲି ଆଜିକାଲି ମଦ ଦୋକାନ ହେଲାଣି। ଗୋଟେ ଜାଗାରେ ମଦ ଦୋକାନ ଥିଲା, ସିଏ ବି କିଛି ଗୋଟେ ଆଶ୍ଚର୍ଯ୍ୟର କଥା ନୁହଁ। ବାଟରେ ଯାଉଥିଲି, ହଠାତ୍ ମୋ ନଜର ପଡ଼ିଗଲା କାହିଁ ସେପଟକୁ। ରାସ୍ତାରେ ଯେହେତୁ ଯାଉଛି ତ ଚାରିଆଡ଼କୁ ନଜର ନିଶ୍ଚିନ୍ତ ରହିବ। ହଠାତ୍ ନଜର ପଡ଼ିଗଲା ମଦ ଦୋକାନଟି। ଭିଡ଼, ପ୍ରବଳ ଭିଡ଼ ଥିଲା ଆଜ୍ଞା। ଆପଣ ମଦ ଦୋକାନ କାଉଣ୍ଟରରେ ତ ଭିଡ଼ ସବୁବେଳେ ରହୁଛି, ଆପଣ ଜାଣିଥିବେ, ସବୁବେଳେ ଭିଡ଼ ରହୁଛି। ଆଉ ସେଦିନ ବି ସେଇ ଭିଡ଼ ଥିଲା ପଣା ସଂକ୍ରାନ୍ତି ଦିନ। ଆଉ ଭିଡ଼ କାହାର ଥିଲା ଜାଣିଛନ୍ତି? ସାଧାରଣତଃ କହିବି ଯଦି ଏଇ ହିନ୍ଦୁ ଯାହାକୁ କହୁଛନ୍ତି, ସେଇ ଲୋକମାନଙ୍କର ଭିଡ଼ ଥିଲା। ଗୋଟେ ଏତେ ମାନେ ଭଲ ଦିନ, ଯେଉଁ ଦିନରେ ଆମେ ଭଗବାନଙ୍କ ନାମ ନେବୁ, ଯେଉଁ ଦିନରେ ଆମେ ସାତ୍ୱିକ ରହିବୁ। ଆମ ଇଏରେ ତିନି ପ୍ରକାର ଖାଦ୍ୟ ବିଶେଷ ଅଛି: ସାତ୍ୱିକ, ରାଜସିକ, ତାମସିକ। ଶ୍ରୀମଦ୍ ଭଗବତ ଗୀତାରେ ଏ ବିଷୟରେ କୁହାଯାଇଛି ଆଜ୍ଞା। ତ ଆମେ ଏଇ ଯେଉଁ ପୂଜା ଦିନ ଗୁଡ଼ାକ ସାଧାରଣତଃ ଆମେ ସାତ୍ୱିକ ରହିବା ପାଇଁ ଆଜ୍ଞା, ଆମ ସମାଜ, ଆମ ସଂସ୍କୃତି, ଆମ ଯେଉଁ ସଂସ୍କୃତି ସବୁବେଳେ ସାତ୍ୱିକ ରହିବାକୁ ଶିଖାଏ, ସାତ୍ୱିକ କିମ୍ବା ରାଜସିକ, ତା ଉପରକୁ ଯାଏନି, ତାମସିକକୁ ଯାଏନି। ଫିର୍ ବି ଆମ ସଂସ୍କୃତି କିଛି ବର୍ଷ ତଳୁ, ହଜାର ବର୍ଷ ତଳୁ ଆମ ସଂସ୍କୃତିକୁ ଯେତେବେଳେ ନଷ୍ଟ କରାଗଲା, ତ ତାମସିକ ଆଡ଼କୁ ଆମ ସଂସ୍କୃତି ଆଗେଇ ଯାଇଥିଲା। ସେତେବେଳେ ସମୟରେ ବହୁତ କିଛି ଇଏ ବି ପଦକ୍ଷେପ ନିଆଯାଇଥିଲା ତାମସିକ ଇଏରୁ କିଭଳି ଭାବେ ଆମେ ବଞ୍ଚିବା। ତ ସେ କଥା ଛାଡ଼ି ଦିଅନ୍ତୁ, ତା ପାଇଁ ଆଉ ଗୋଟେ ପାର୍ଟ କରିବି, ନିଶ୍ଚିନ୍ତ ଆପଣ ଦେଖିବେ। କିନ୍ତୁ ଏଇ ଯେଉଁ ସାତ୍ୱିକ ରହିବା କଥାଟା, ଗୋଟେ ସାଧାରଣତଃ ପୂଜା ପର୍ବାଣୀ ଗୋଟେ ଭଲ ଦିନ, ସେ ଦିନମାନଙ୍କରେ ଆମ ସଂସ୍କୃତି ସାତ୍ୱିକ ଭୋଜନ କରେ, ସାତ୍ୱିକ ଭାବରେ ନିଜକୁ ସେ ଦିନଟିକି କଟେଇ ଦିଏ। କିନ୍ତୁ ଆଜ୍ଞା, ସେ ଦିନରେ ଦେଖିଲି ମଦ ଦୋକାନ ପାଖରେ ପ୍ରବଳ ଭିଡ଼ ଥିଲା ଆଜ୍ଞା, ଏଇ ହିନ୍ଦୁ ଲୋକମାନଙ୍କର ହିଁ ଥିଲା। ଠିକ୍ ଅଛି, ତାପରେ କ'ଣ ଦେଖିଲି ଆଜ୍ଞା? ଗାଡ଼ି ବହୁତ ଗୁଡ଼ିଏ ଥୁଆ ହେଇଥିଲା। ଗାଡ଼ି ଆଗରେ ପତାକା ଥିଲା ଆଜ୍ଞା। କେଉଁ ପତାକା ଥିଲା କହିବି? ବହୁତ କଷ୍ଟ ଲାଗୁଛି କହିବା ପାଇଁ ଆଜ୍ଞା, ବହୁତ କଷ୍ଟ ଲାଗୁଛି ଏ କଥା କହିବା ପାଇଁ କି। ଶ୍ରୀରାମଙ୍କର ନାମ ଲେଖାଥିବା ଫଟୋ ଥିବା, ହନୁମାନଙ୍କ ଫଟୋ ଥିବା ଆମର ସନାତନ ସଂସ୍କୃତିର ଧ୍ୱଜ ବା ପତାକା ଗାଡ଼ି ଆଗରେ ଥୁଆ ହେଇଥିଲା। ଗୋଟିଏ ନୁହେଁ, ପାଞ୍ଚଟା ସାତଟା ପାଖାପାଖି ଗାଡ଼ି ଥୁଆ ହେଇଛି। ଗାଡ଼ିରେ ଏଇଭଳି ପତାକା ଲାଗିଛି। ଆଉ ସେମାନେ ସମସ୍ତେ ଆଜ୍ଞା ମଦ ଦୋକାନ ପାଖରେ ଛିଡ଼ା ହେଇଛନ୍ତି, ଏଇ ଯାହାକୁ ସେମାନେ ଭାବିଛନ୍ତି ଆଜିର ପ୍ରସାଦ ବୋଲି ଭାବିକି ଗ୍ରହଣ କରିବାକୁ ଯାଇଛନ୍ତି। ଯେଉଁ କଥାରେ କହନ୍ତି, "ମୁଖ ମେ ରାମ ନାମ, ଅନ୍ତର ମେ ଛୁରୀ", ମୁଖରେ ରାମ ନାମ, ଭିତରେ ଅନ୍ତର ଭିତରେ ଛୁରୀ, ସେଇଭଳି ଆଜ୍ଞା ଲାଗିଲା। ବାହାରେ ଆପଣ ଦେଖାଉଛନ୍ତି ଆମେ ଭଗବାନଙ୍କ ଭକ୍ତ, ଆମେ ଶ୍ରୀରାମଙ୍କ ଭକ୍ତ, ଆମେ ହନୁମାନଙ୍କ ଭକ୍ତ, ଆମେ ସନାତନ ସଂସ୍କୃତିର ଗୋଟେ ଗୋଟେ କ'ଣ ମାନେ ପ୍ରଚାରକ, ଯାହା ବି ଆପଣ ଭାବନ୍ତୁ, କିନ୍ତୁ ଆପଣଙ୍କ ଭିତରେ କ'ଣ ଅଛି ଆଜ୍ଞା? ଶୋଭା ଦିଶୁନି ଆଜ୍ଞା। ଏଇଟା କଷ୍ଟ ଲାଗୁଛି ବହୁତ। ଅନ୍ତତଃ ଆପଣ ଯାଉଛନ୍ତି ଯାଉଛନ୍ତି, କିନ୍ତୁ ଚିହ୍ନକୁ ତ ୟୁଜ୍ କରନ୍ତୁନି। କାହିଁକି କହୁଛି କହିବି? ଆପଣ ସେଠି ହେଉଛନ୍ତି, ଛୋଟ ପିଲା ଯାଉଛନ୍ତି, କ'ଣ ଭାବିବେ ଆମ ସଂସ୍କୃତି ବିଷୟରେ? କ'ଣ ତାଙ୍କ ମନ ଭିତରେ ଆସିବ? ଛାଡ଼ି ଦିଅନ୍ତୁ ଆଜ୍ଞା, ଆମ କଥା ବି ଛାଡ଼ି ଦିଅନ୍ତୁ। ଆପଣ ଯାହାକୁ କହୁଛନ୍ତି ମୁସଲିମ, ଖ୍ରୀଷ୍ଟିଆନ, ଯେଉଁମାନଙ୍କୁ କହୁଛନ୍ତି, ସେ ପଥ ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନେ ଯେତେବେଳେ ଦେଖିବେ ଏଇ ଜିନିଷଟାକୁ କ'ଣ କହିବେ ଆଜ୍ଞା? ଆମ ସଂସ୍କୃତି ବାହାରେ ବଦନାମ ହେଉଛି। ସେମାନେ ଆମ ବାହାର ଲୋକମାନେ, ବାହାର ଦେଶର ଲୋକମାନେ ଆମ ସଂସ୍କୃତିକୁ ଆପଣାଉଛନ୍ତି, ପସନ୍ଦ କରୁଛନ୍ତି। ଆମ ସ୍କ୍ରିପ୍ଚର, ଆମର ଲେଖା, ଆମର ଯାହା ସବୁ ଅଛି ଗୀତା, ଭାଗବତ, ତାକୁ ସେମାନେ ପସନ୍ଦ କରୁଛନ୍ତି। ଆ ଭିତରୁ ସେମାନେ ତଥ୍ୟ ଖୋଜୁଛନ୍ତି, ଲଜିକ୍ ଖୋଜୁଛନ୍ତି, କଡ଼ିକୁ କଡ଼ି ଯୋଡ଼ୁଛନ୍ତି, ବୁଝୁଛନ୍ତି। କିନ୍ତୁ ଆପଣଙ୍କୁ ଦେଖି ସେମାନେ ହସୁଛନ୍ତି ଆଜ୍ଞା। କାହିଁକି ଜାଣିଛନ୍ତି? ତାଙ୍କୁ ହସ ଏଇ ସକାଶୁ ଲାଗୁଛି, ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ସବୁ ଥାଇକି ତା'ର ମୂଲ୍ୟ କିଛି ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଭଗବାନ ସବୁ ଦେଇଛନ୍ତି, ଆପଣଙ୍କ ସବୁ କିଛି ଆପଣଙ୍କ ପାଖରେ ଅଜାଡ଼ି ଦେଇଛନ୍ତି, କିନ୍ତୁ ଆପଣ ତାକୁ ଭୋଗ କରିପାରୁନାହାନ୍ତି। ଆପଣଙ୍କ ପାଖରେ ଶିକ୍ଷା ଅଛି, କିନ୍ତୁ ଆପଣ ସେ ଶିକ୍ଷା ଗ୍ରହଣ କରୁନାହାନ୍ତି। ଆପଣଙ୍କ ପାଖରେ ଅମୂଲ୍ୟ ଭଣ୍ଡାର ଥୁଆ ହେଇଛି, ରତ୍ନର ଭଣ୍ଡାର, କିନ୍ତୁ ତା ଦେହରୁ କାଣି ଯାଇ ଆପଣ ୟୁଜ୍ କରିପାରୁନାହାନ୍ତି, ଭିକ ମାଗିବାକୁ ଯାଉଛନ୍ତି, ଚୋରି କରିବାକୁ ଯାଉଛନ୍ତି। ବହୁତ କଷ୍ଟ ଲାଗୁଛି। ସନାତନ ସଂସ୍କୃତିକୁ ଆପଣାଉଛନ୍ତି ବା ହିନ୍ଦୁ ଧର୍ମକୁ ଯଦି ମାନୁଛନ୍ତି, ପ୍ରଭୁ ଶ୍ରୀରାମଙ୍କ କଥାକୁ ମାନନ୍ତୁ। ଶ୍ରୀ ହନୁମାନ କ'ଣ ଶିଖେଇଛନ୍ତି ସେଇଟା ଶିଖନ୍ତୁ। ଶ୍ରୀରାମ କ'ଣ ଶିଖେଇଛନ୍ତି ସେଇଟା ଶିଖନ୍ତୁ। ଶ୍ରୀକୃଷ୍ଣ କ'ଣ ଶିଖେଇଛନ୍ତି ସେଇଟା ଶିଖନ୍ତୁ। ଶ୍ରୀମଦ୍ ଭଗବତ ଗୀତା କ'ଣ ପାଇଁ ଶ୍ରୀକୃଷ୍ଣ କହିଛନ୍ତି, ତାର ଅର୍ଥ କ'ଣ, ତାର ମୂଲ୍ୟବୋଧ କ'ଣ, ଜୀବନରେ ତାକୁ କିଭଳି ଭାବରେ ଆପଣ ଆପଣେଇବେ, ସେଇଟା ତାକୁ ଦେଖନ୍ତୁ ଆଜ୍ଞା। ପଢ଼ନ୍ତୁ, ବୁଝନ୍ତୁ, ଶିଖନ୍ତୁ। ଏମିତି ଖାଲି ନିଜକୁ ରଙ୍ଗେଇ ଦେଲେ ହେବନି ଆଜ୍ଞା। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରୀ କି ହୋଇବ ଗାଈ, ଗୋଟେ ଢଗ ଅଛି ଆଜ୍ଞା। ତ ସେଇଭଳିଆ ହୁଅନ୍ତୁନି। ବାହାରେ ନିଜକୁ ଯେତେ ରୂପ ଦେଖେଇଲେ ଠିକ୍ ହେବନି, ଭିତରେ ଯଦି ଆପଣଙ୍କର ପ୍ରକୃତ ମାନବିକତା ନଥିବ, ପ୍ରକୃତ ଦେବତ୍ୱ ନଥିବ ଆଜ୍ଞା। ବହୁତ ଖରାପ ଲାଗିଥିଲା ସେଦିନ ଏ କଥାଟା, ତେଣୁ ସେ ସକାଶୁ କହିଲି। ଯଦି କାହାକୁ କଷ୍ଟ ଦେଇଥାଏ, କ୍ଷମା କରିବେ। ଆଉ ବେଶୀ କିଛି କହିବିନି ଆଜ୍ଞା। କହିବାକୁ ତ ବହୁତ କିଛି ବାକି ଅଛି, କିନ୍ତୁ ତା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ଭିଡ଼ିଓକୁ। ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କାହିଁକିନା ଆପଣ ଲାଇକ୍ ନ କଲେ, ଆପଣ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ଲାଇକ୍ ବଟନ୍ଟାକୁ ପ୍ରେସ୍ କରୁନାହାନ୍ତି। ଡିଜିଟାଲ ଆଜ୍ଞା, ଆପଣ ଯେ ପର୍ଯ୍ୟନ୍ତ ନ ଆପଣ ମୋ ପାଖରେ ଅଛନ୍ତି, ମୋତେ ଆପଣଙ୍କ ମନ କଥା କହିଦେବେ, ମୁଁ ବୁଝିପାରିବି। କିନ୍ତୁ ଆପଣ ଦୂରରେ ଦେଖୁଛନ୍ତି, ଯଦି ଆପଣ ସେଠି ଇଣ୍ଡିକେଟ୍ ନ କରିବେ, ତାହେଲେ କେମିତି ଜାଣିବି ଆଜ୍ଞା? ଲାଇକ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସଂସ୍କୃତିର ମୂଲ୍ୟବୋଧ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏଭଳି ଫଲ୍ସ ବା ମିଥ୍ୟା, ଚଞ୍ଚକତା, ଭାଣ୍ଡାମି ଏଗୁଡ଼ାକ ବନ୍ଦ କରନ୍ତୁ। ଆପଣ ଭଗବାନଙ୍କ ପାଖେ ସମର୍ପିତ ନୁହନ୍ତି। ଭଗବାନଙ୍କ ଚିହ୍ନ ଆପଣଙ୍କ ୟୁଜ୍ କରିବାର କୌଣସି ଅଧିକାର ନାହିଁ ଆଜ୍ଞା। ଭଗବାନଙ୍କ ଚିହ୍ନକୁ ଏଭଳି କୁତ୍ସିତ ଜାଗାରେ, ତାମସିକ ଜାଗାରେ ୟୁଜ୍ କରିବାର କୌଣସି ଆବଶ୍ୟକତା ନାହିଁ, ଆଉ ତାହା ପୁଣି ଗୋଟେ ଏଭଳି ପବିତ୍ର ଦିନରେ। ଦିନଟି ସରିଯାଇଛି, କଥାଟି ମନେ ରହିଯାଇଥିଲା, ଆଜି ଆପଣଙ୍କୁ ଜଣେଇଲି। ଭଲ ଲାଗିଲେ, ପସନ୍ଦ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣଙ୍କ ମତାମତ ନିଶ୍ଚିନ୍ତ ରୂପେ ଦେବେ ଆଜ୍ଞା। ନିଶ୍ଚିନ୍ତ ରୂପେ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କିଛି ନୂଆ କମେଣ୍ଟ ସହିତ, ନୂଆ କିଛି କଥା ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ସନାତନ ସଂସ୍କୃତି ପାଇଁକି ଆମ ଚ୍ୟାନେଲ ସବୁବେଳେ ଡେଡିକେଟେଡ଼ ରହିବ। ଆପଣଙ୍କର ଆଶୀର୍ବାଦ ନିହାତି କାମ୍ୟ। ଆପଣଙ୍କର ଆଶୀର୍ବାଦ ଆମକୁ ଆଗକୁ ଉଠିବା ପାଇଁକି ଗୋଟେ ସୁଯୋଗ ଦେବ। ନମସ୍କାର।